ଜିଲ୍ଲା ଜୟପୁର ସହର ବାଙ୍କମଠ ଆଡ଼ମଣ୍ଡପରୁ ପହଣ୍ଡି ହୋଇ ରଥରେ ବସିଲେ ତିନି ଠାକୁର। ଜନ୍ମବେଦୀରୁ ଲୀଳାଖେଳା ସାରି ବାହୁଡ଼ି ଯାଉଛନ୍ତି ରତ୍ନବେଦୀକୁ। ଆଜି ଅପରାହ୍ନ 5 ଘଟିକା ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ପାଗ ଭଲ ଥିବାରୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ତିନି ଠାକୁରଙ୍କ ରଥ ମାଉସୀ ମା ମନ୍ଦିର ନିକଟରେ ରହିବ। ସେଠାରେ ମହାପ୍ରଭୁ ରାତି 11 ଘଟିକା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ସକାଳୁ ନୀତିକାନ୍ତି ସରିଲା ପରେ ଦିନ 3ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଓ ପରେ ରଥଟଣା ଆରମ୍ଭ ହୋଇ ରାଜନଅର ନିକଟରେ ପହଞ୍ଚିବ। ରାତି 12ଟା ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ପୋଲିସ ପ୍ରଶାସନ ତରଫରୁ 4 ପ୍ଲାଟୁନ୍ ଫୋର୍ସ ସହ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମୁତୟନ କରାଯାଇଥିଲା। ସାଦା ପୋଷାକ ପିନ୍ଧି ପୋଲିସ ଅମାନିଆଙ୍କ ଉପରେ ନଜର ରଖୁଥିଲେ। ଶାନ୍ତି ଶୃଙ୍ଖଳା ସହ ଆଜି ରଥଟଣା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସବୁବର୍ଗ ଖବର।